ପିଲାମାନେ, ଆଜି ଆମେ ପଢ଼ିବା ଚତୁର୍ଥ ଶ୍ରେଣୀ ପରିବେଶ ବହିର ନବମ ଅଧ୍ୟାୟର ଚତୁର୍ଥ ପ୍ରସଙ୍ଗ, ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା। ତ ଚାଲ ପାଠଟିକୁ ଆରମ୍ଭ କରିବା। ପିଲାମାନେ, ତୁମେ ଜାଣିଥିବ ଯେ ଏହି ପୃଥିବୀରେ ଅନେକ ପଶୁପକ୍ଷୀ ବାସ କରନ୍ତି। କେତେକ ପଶୁପକ୍ଷୀ ଜଙ୍ଗଲରେ ରୁହନ୍ତି ଏବଂ କିଛି ପଶୁପକ୍ଷୀଙ୍କୁ ଆମେ ଘରେ ପାଳିଥାଉ। ବାଘ, ଭାଲୁ, ହାତୀ, ସିଂହ ଏହିସବୁ ଜୀବ ଜଙ୍ଗଲରେ ରୁହନ୍ତି, କିନ୍ତୁ ଗାଈ, ବଳଦ, କୁକୁଡ଼ା, ଛେଳି ଏହିସବୁ ଜୀବଜନ୍ତୁଙ୍କୁ ଆମେ ଘରେ ପାଳିଥାଉ। ଆଚ୍ଛା ପିଲାମାନେ, ତୁମ ଭିତରୁ କେତେକ ପିଲାଙ୍କ ଘରେ ଗାଈ ତ ନିଶ୍ଚୟ ଥିବେ, ନହେଲେ ତୁମ ଘର ପାଖରେ କେହି ନା କେହି ନିଶ୍ଚୟ ଗାଈ ରଖିଥିବେ। ତ ତୁମେ କ'ଣ ଜାଣିଛ ଗାଈର ଯତ୍ନ କିଭଳି ଭାବରେ ନିଆଯାଏ? ଗାଈମାନଙ୍କର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସେମାନଙ୍କର ଖାଦ୍ୟ, ବାସ ଏବଂ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନିତାନ୍ତ ଆବଶ୍ୟକ। ଗାଈମାନଙ୍କର ରହିବା ପାଇଁ ଗୋଟିଏ ଅଲଗା ଘର ତିଆରି କରାଯାଏ, ଯାହାକୁ କି ଗୁହାଳ କୁହାଯାଏ। ଗାଈର ଗୋଡ଼ ନ ଖସିବା ପାଇଁ ଗୁହାଳର ଚଟାଣକୁ ଖଦଡ଼ା କରାଯାଇଥାଏ। ଗାଈ ଗୁହାଳ ଏପରି ଭାବରେ ତିଆରି କରାଯାଏ ଯାହାଦ୍ୱାରା କି ଗାଈମାନଙ୍କୁ ସହଜରେ ଦାନା ପାଣି ଦେଇହେବ। ପିଲାମାନେ, ତୁମେ ଜାଣି ରଖ, ଗୁହାଳକୁ ଅନ୍ଧାରିଆ କରିବା ଉଚିତ ନୁହେଁ। ଆମ ଘରକୁ ଆମେ ଯେମିତି ପ୍ରତିଦିନ ସଫା ରଖିଥାଉ, ପ୍ରତିଦିନ ଝାଡ଼ୁ କରିଥାଉ, ସେହିଭଳି ଭାବରେ ଗୁହାଳକୁ ମଧ୍ୟ ପ୍ରତିଦିନ ସଫା କରିବା ଉଚିତ। ଗୁହାଳକୁ ତିଆରି କଲାବେଳେ ଆମେ ଏପରି ଭାବରେ ତିଆରି କରିବା ଉଚିତ ଯେପରିକି ଗାଈର ପରିସ୍ରା, ପାଣି ଏହିସବୁ ଗୋଟିଏ ଦିଗକୁ ବହିଯିବ। ତୁମେ କ'ଣ ଜାଣିଛ ଗାଈକୁ କ'ଣ ଖାଇବାକୁ ଦିଆଯାଏ? ଗାଈମାନଙ୍କୁ ଦାନା ଦିଆଯାଏ, କୁଣ୍ଡା ଦିଆଯାଏ, ଘାସ, ପରିବା ଚୋପା, ନଡ଼ା, ଚୋକଡ଼ ଏହିସବୁ ଖାଇବାକୁ ଦିଆଯାଏ। ସେମାନଙ୍କୁ ପିଇବାକୁ ସଫା ପାଣି ଏବଂ ତୋରାଣି ଦିଆଯାଏ। ଘାସ ହେଉଛି ଗାଈମାନଙ୍କର ପ୍ରାକୃତିକ ଖାଦ୍ୟ। ପ୍ରାଣୀ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଗୋଟିଏ ଭଲ ଦୁଧିଆଳି ଗାଈକୁ ଦିନକୁ 20ରୁ 25 କେଜି ଘାସ ଖାଇବାକୁ ଦେବା ଉଚିତ। ଘାସ ଖାଇବା ଫଳରେ ଗାଈର ସ୍ୱାସ୍ଥ୍ୟ ଭଲ ରୁହେ ଏବଂ ନିୟମିତ କ୍ଷୀର ଦେଇଥାଏ। ଆଚ୍ଛା ପିଲାମାନେ, ଗାଈମାନଙ୍କ ଦେହ ଯଦି ଖରାପ ହୁଏ ତେବେ ଆମେ କ'ଣ କରିବା? ଆମ ଭଳି ଗାଈମାନଙ୍କୁ ମଧ୍ୟ ଅନେକ ପ୍ରକାର ରୋଗ ହୋଇଥାଏ। ଗାଈମାନଙ୍କୁ ହେଉଥିବା ସାଧାରଣ ରୋଗ ଗୁଡ଼ିକ ହେଲା ଫାଟୁଆ ରୋଗ, ସାହାଣା ରୋଗ, ବଜବଜିଆ, କୃମି ରୋଗ ଇତ୍ୟାଦି। ଯେପରି ଆମକୁ ରୋଗ ହେଲେ ଆମର ରୋଗର ଚିକିତ୍ସା କରିବା ପାଇଁ ଡାକ୍ତର ଥାଆନ୍ତି, ସେହିପରି ଭାବରେ ଗାଈ ଗୋରୁମାନଙ୍କର ଚିକିତ୍ସା କରିବା ପାଇଁ ମଧ୍ୟ ପଶୁ ଡାକ୍ତର ଥାଆନ୍ତି। ଆମ ଗାଈ ଗୋରୁଙ୍କର ଦେହ ଖରାପ ହେଲେ ଆମେ ପଶୁ ଡାକ୍ତରଙ୍କୁ ଡାକିଥାଉ। ପଶୁ ଡାକ୍ତର ରୋଗକୁ ଜାଣି ଔଷଧ ଖାଇବାକୁ ଦିଅନ୍ତି ଏବଂ ପ୍ରତିଷେଧକ ଇଞ୍ଜେକ୍ସନ୍ ମଧ୍ୟ ଦେଇଥାନ୍ତି। ଏହିପରି ଭାବରେ ଗାଈ ଗୋରୁମାନଙ୍କର ଯତ୍ନ ନିଆଯାଏ। ତୁମେ କେତେକ ଲୋକ କୁକୁଡ଼ା ପାଳନ କରିଥିବାର ଦେଖିଥିବ। ବର୍ତ୍ତମାନ ଆମେ କୁକୁଡ଼ାମାନଙ୍କର ଯତ୍ନ କିଭଳି ଭାବରେ ନିଆଯାଏ ତାହା ଜାଣିବା। କୁକୁଡ଼ା ରଖିବା ପାଇଁ କୁକୁଡ଼ା ଭାଡ଼ି ତିଆରି କରାଯାଏ। କୁକୁର ଏବଂ ବିଲେଇମାନଙ୍କ ଠାରୁ ରକ୍ଷା କରିବା ପାଇଁ ସେହି ଭାଡ଼ିରେ ତାର ଜାଲି ଲଗାଯାଏ, କାରଣ କୁକୁର ବିଲେଇମାନେ କୁକୁଡ଼ାକୁ ଖାଇଯାଆନ୍ତି। ଭାଡ଼ି ଭିତରେ ଆଲୋକ, ବାୟୁ ଏବଂ ଉତ୍ତାପର ବ୍ୟବସ୍ଥା ମଧ୍ୟ କରାଯାଏ, କାରଣ ଭଲ ଭାବରେ ଆଲୋକ, ବାୟୁ ଏବଂ ଉତ୍ତାପ ନ ପାଇଲେ କୁକୁଡ଼ାମାନେ ବଢ଼ିପାରନ୍ତି ନାହିଁ। ତୁମେ କ'ଣ ଜାଣିଛ କୁକୁଡ଼ାମାନଙ୍କୁ କ'ଣ ଖାଇବାକୁ ଦିଆଯାଏ? କୁକୁଡ଼ାମାନଙ୍କୁ ଦାନା ଖାଇବାକୁ ଦିଆଯାଏ, ଯେଉଁଥିରେ କି ସମସ୍ତ ପ୍ରକାର ଖାଦ୍ୟସାର ସନ୍ତୁଳିତ ହୋଇ ରହିଥାଏ। ଆଉ ମଧ୍ୟ କୁକୁଡ଼ାମାନଙ୍କୁ ଖୁଦ, ପିଡ଼ିଆ ଗୁଣ୍ଡ, ଶସ୍ୟ ବୀଜ ଏହିସବୁ ଖାଇବାକୁ ଦିଆଯାଏ। ସେମାନଙ୍କୁ ପିଇବା ପାଇଁ ପାତ୍ରରେ ପାଣି ମଧ୍ୟ ଦିଆଯାଏ। ଗାଈମାନଙ୍କ ଭଳି କୁକୁଡ଼ାମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ।
କୁକୁଡ଼ାମାନଙ୍କୁ ଭୂତାଣୁଜନିତ ରୋଗ, ଜୀବାଣୁଜନିତ ରୋଗ, କୃମି ରୋଗ ଏବଂ ଜୀବସାର ଅଭାବଜନିତ ରୋଗମାନ ହୋଇଥାଏ। କୁକୁଡ଼ାମାନଙ୍କୁ ରୋଗ ହେଲେ କ'ଣ କରାଯାଏ? କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ସେମାନଙ୍କୁ ପ୍ରତିଷେଧକ ଔଷଧ ଦିଆଯାଏ ଏବଂ ଯଦି ସେମାନଙ୍କୁ ରୋଗ ହୁଏ, ତେବେ ପଶୁ ରୋଗ ବିଶେଷଜ୍ଞଙ୍କର ପରାମର୍ଶ ନେଇ ତାଙ୍କର ଚିକିତ୍ସା କରାଯାଏ। ଗାଈ ଓ କୁକୁଡ଼ାମାନଙ୍କ ଭଳି ଅନ୍ୟ ଗୃହପାଳିତ ପଶୁପକ୍ଷୀ ଯେପରିକି କୁକୁର, ବିଲେଇ, ଛେଳି, ମେଣ୍ଢା ଏହି ସମସ୍ତଙ୍କର ମଧ୍ୟ ଉପଯୁକ୍ତ ଯତ୍ନ ନେବା ନିତାନ୍ତ ଆବଶ୍ୟକ। ଏହି ସମସ୍ତ ପ୍ରାଣୀଙ୍କର ଯତ୍ନ ନେବା ସହିତ ଆମେ ସେମାନଙ୍କ ପ୍ରତି ଦୟା ଦେଖାଇବା ଉଚିତ। ବର୍ତ୍ତମାନ ସମୟରେ ଅନେକ ଲୋକ ଗାଈ ବଳଦଙ୍କୁ ନ ପାଳି ବାହାରେ ଛାଡ଼ି ଦେଉଛନ୍ତି। ବୁଢ଼ା ହୋଇଯାଇଥିବା ଗାଈ ବଳଦ, ଛେଳି, କୁକୁର ଏମାନଙ୍କୁ ବିକି ନ ଦେଇ ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ବିଶେଷ ଯତ୍ନ ନେବାକୁ ହେବ, କାରଣ ଜୀବନ ସାରା ସେମାନେ କାର୍ଯ୍ୟକ୍ଷମ ବେଳେ ଆମର ସେବା କରିଛନ୍ତି। ତୁମେ ଜାଣିଥିବ, ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ନନ୍ଦନକାନନ ଅଛି, ଯେଉଁଠାରେ କି ପ୍ରାଣୀମାନଙ୍କୁ ଯତ୍ନର ସହିତ ଏବଂ ସୁରକ୍ଷିତ ଭାବରେ ରଖାଯାଇଛି। ଯଦି ତୁମେ ନନ୍ଦନକାନନ ଦେଖିନ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନକୁ ଦାବି ଦିଅ। ଆମେ ପରବର୍ତ୍ତୀ ସମୟରେ ଏହି ନନ୍ଦନକାନନର ଭିଡ଼ିଓ ଅପଲୋଡ଼ କଲେ ତୁମ ପାଖକୁ ନୋଟିଫିକେସନ୍ ଯିବ। ଆମେ ଉପରେ ଏହି I ବଟନରେ ଏବଂ ତଳେ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତା'ର ଲିଙ୍କକୁ ଦେଇଦେବୁ। ତ ଏହି ନନ୍ଦନକାନନରେ ସିଂହ, ଭାଲୁ, ହାତୀ, ଗଣ୍ଡା, ହରିଣ ଇତ୍ୟାଦି ଅନେକ ପ୍ରକାର ଜୀବଜନ୍ତୁମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର ଘର କରି ରଖାଯାଇଛି। ସେମାନଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ଡାକ୍ତରଙ୍କର ପରାମର୍ଶ ଅନୁଯାୟୀ ଔଷଧ ମଧ୍ୟ ଦିଆଯାଉଛି। ସେମାନଙ୍କର ସୁରକ୍ଷା ପାଇଁ ଅନେକ ବ୍ୟବସ୍ଥା କରାଯାଇଛି। ଆଚ୍ଛା ପିଲାମାନେ, ତୁମେ କ'ଣ ଜାଣିଛ ଜୀବଜନ୍ତୁଙ୍କର ଯତ୍ନ ନେବା କାହିଁକି ଆବଶ୍ୟକ? ତୁମେ ଜାଣିଥିବ, ଗୃହପାଳିତ ପଶୁମାନଙ୍କ ଠାରୁ ଆମେ ଅନେକ ଉପକାର ପାଇଥାଉ। ଗାଈ ଭଳି ଗୃହପାଳିତ ପଶୁମାନଙ୍କ ଠାରୁ ଆମେ କ୍ଷୀର ପାଇଥାଉ। ବଳଦ ଆମକୁ ଚାଷ କାମରେ ସାହାଯ୍ୟ କରିଥାଏ। କୁକୁର ଆମର ଘର ଜଗେ ଏବଂ ଆମକୁ ସୁରକ୍ଷା ପ୍ରଦାନ କରେ। ସେହିଭଳି ବଣରେ ଥିବା ଜୀବଜନ୍ତୁ ବଣର ଶୋଭାବର୍ଦ୍ଧନ କରିବା ସହିତ ଆମର ବହୁତ ଉପକାର କରିଥାନ୍ତି। ବିଭିନ୍ନ ପ୍ରକାର ଗଛଲତା ଏବଂ ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲର ସୃଷ୍ଟି। ବନ୍ୟଜନ୍ତୁ ଲୋପ ପାଇଗଲେ ଲୋକେ ନିର୍ଭୟରେ ଗଛ କାଟି ଜଙ୍ଗଲକୁ ଧ୍ୱଂସ କରିଦେବେ। ସେଥିପାଇଁ ଜୀବଜନ୍ତୁଙ୍କର ଯତ୍ନ ଏବଂ ସୁରକ୍ଷା ନିତାନ୍ତ ଆବଶ୍ୟକ। ପ୍ରାକୃତିକ ପରିବେଶରେ ରହୁଥିବା ପ୍ରାଣୀମାନଙ୍କର ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି। ସେମାନଙ୍କ ଯତ୍ନ ନ ନେଲେ, ସୁରକ୍ଷା ନ ଦେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ବର୍ତ୍ତମାନ ସମୟରେ ପୃଥିବୀରେ ଜଙ୍ଗଲର ପରିମାଣ କମିବାରେ ଲାଗିଛି। ଏଣୁ ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟମାନ ସୃଷ୍ଟି କରାଯାଉଛି। ଅଭୟାରଣ୍ୟର ଅର୍ଥ ହେଉଛି ଯେଉଁ ଅରଣ୍ୟରେ ଜୀବଜନ୍ତୁମାନେ ନିର୍ଭୟରେ ବସବାସ କରନ୍ତି। ଏହି ଅଭୟାରଣ୍ୟରେ ସେମାନଙ୍କର ଶିକାରକୁ ନିଷେଧ କରାଯାଇଛି। ଏହି ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ଏବଂ ଜନତା ଉଭୟେ ସଜାଗ ରହିବା ଉଚିତ। ବର୍ତ୍ତମାନ ଆମେ ଜାଣିବା ଆମ ଓଡ଼ିଶାରେ କେଉଁ ପ୍ରାଣୀ ପାଇଁ କେଉଁ ଅଭୟାରଣ୍ୟ ଅଛି। ଆମ ଓଡ଼ିଶାରେ ବାଘମାନଙ୍କର ସୁରକ୍ଷା ପାଇଁ ଶିମିଳିପାଳ ଅଭୟାରଣ୍ୟ ରହିଛି। ସେହିଭଳି କୁମ୍ଭୀରମାନଙ୍କର ପାଇଁ ଟିକରପଡ଼ା, କଇଁଛମାନଙ୍କର ସୁରକ୍ଷା ପାଇଁ ଗହିରମଥା, ବଉଳା କୁମ୍ଭୀରମାନଙ୍କର ପାଇଁ ଭିତରକନିକା ଏବଂ ହାତୀମାନଙ୍କର ସୁରକ୍ଷା ପାଇଁ ଚନ୍ଦକା ଅଭୟାରଣ୍ୟ ରହିଛି। ଯଦି ତୁମେ ଏହି ଅଭୟାରଣ୍ୟ ଗୁଡ଼ିକର ନାମ ଗୁଡ଼ିକୁ ମନେ ରଖିପାରୁନ, ତେବେ ଆମକୁ କମେଣ୍ଟ କରି ଜଣାଅ। ଆମେ ଏହି ଅଭୟାରଣ୍ୟ ଗୁଡ଼ିକୁ ମନେ ରଖିବା ପାଇଁ ଗୋଟିଏ ଟ୍ରିକ୍ ନେଇକି ଆସିବୁ। ତ ପିଲାମାନେ, ତୁମ ଅଞ୍ଚଳରେ ତୁମେ ଅନେକ ପଶୁପକ୍ଷୀ ଦେଖିଥିବ, ଯେପରିକି କୁକୁର, ବିଲେଇ, ମାଙ୍କଡ଼, ମଇଁଷି, ଘୁଷୁରୀ।
କାଉ, ଘରଚଟିଆ, ବଣି, ଶାଗୁଣା ଇତ୍ୟାଦି। ପିଲାମାନେ, ମନେ ରଖ, ତୁମ ଅଞ୍ଚଳରେ ଥିବା ଏହି ପଶୁପକ୍ଷୀଙ୍କୁ ତୁମେ ସ୍ୱାଧୀନ ଭାବରେ ବିଚରଣ କରିବାକୁ ଦେବ। ସେମାନଙ୍କୁ ତୁମେ କୌଣସି ପ୍ରକାର କ୍ଷତି ପହଞ୍ଚାଇବ ନାହିଁ, କାହିଁକି ନା ଏହି ସମସ୍ତ ଜୀବ ଆମର ଉପକାରୀ ଅଟନ୍ତି। ତ ଆଶା କରୁଛି ଆମେ କିପରି ଭାବରେ ପ୍ରାଣୀମାନଙ୍କର ଯତ୍ନ ଏବଂ ସୁରକ୍ଷା କରିବା ତାହା ତୁମେ ବହୁତ ଭଲ ଭାବରେ ବୁଝିପାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଉଦ୍ଭିଦମାନଙ୍କର ଯତ୍ନ ଏବଂ ସୁରକ୍ଷା ବିଷୟରେ ଆଲୋଚନା କରିବା। ତ ତୁମେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଏହିଭଳି ତୁମର ପାଠ୍ୟ ବିଷୟବସ୍ତୁର ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନରେ ଅଲ୍ ବଟନକୁ ଦାବି ଦିଅ। ତ ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ରହୁଛି।